Birthday ବୋଉ, ହାପି ବର୍ଥଡେ। ରୁଡନ ଆଜି ୱିଶ୍ କରିକି ଯାଇଛି, ପୁଣି ଆଉଥରେ ୱିଶ୍ କରିବ। ତାର ଭିଡ଼ିଓ ମୁଁ ନେଇନି। ଆଜି ଆମ ମାନେ ଫାର୍ଷ୍ଟ ଟାଇମ୍ ମାନେ ଆମେ ପୁରା ପାଖରେ ଅଛନ୍ତି। ଆମେ କେତେବେଳେ ପାଖରେ ରୁହନ୍ତିନି। ମୁଁ ତ ଝିଅ ବେଳେ ଛାଡ଼, କିନ୍ତୁ ତା ବର୍ଥଡେରେ କେବେ ରହିନଥିଲି ବାହାଘର ପରେ। ଆଜି ଫାର୍ଷ୍ଟ ଟାଇମ୍। ଯାହା ବର୍ଥଡେ ରାତିରେ ମନେଇବା ବର୍ଥଡେ। ଆଉ ଏତେ ଦିନ ପରେ ଗୋଟେ ପାଖରେ ପୁଅକୁ ପାଇଛନ୍ତି, ଆଉ ବର୍ଥଡେଟା ଭଲସେ ମନେଇବା।
ମୁଁ ଆସେ ସନ୍ଧ୍ୟାବେଳକୁ ମନେଇବା।
ବାଇ ବାଇ କରିକି ଯାଅ ସମସ୍ତେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଚାଲିଲୁ ଆମ କାମରେ, ଆପଣ ବି ଲାଗିଯାଆନ୍ତୁ କାମରେ।
ଆଉ ମୋ ବୋଉକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମାନେ ତା ଦେହ ଠିକ୍ ଠାକ୍ ରହୁ ବାସ୍। ତା ଲାଇଫ୍ ପୁରା ଯେତେ ପର୍ଯ୍ୟନ୍ତ ତା ଲାଇଫ୍ ଅଛି, ତା ଦେହ ପୁରା ଠିକ୍ ଠାକ୍ ସୁସ୍ଥ ହେଇକି ସେ ରହୁ, ପୁରା ହେଲ୍ଦି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏବେ ବ୍ଲଗ୍ ମାନେ ମୁଁ କହି ମାନେ ଭାବୁଥିଲି କହିବି କାଲି, କହିପାରିଲିନି। ଆଜି କହୁଛି ଯେ ବ୍ଲଗ୍ ମୋର ଟାଇମିଂ ମୁଁ ଚେଞ୍ଜ କରିବାକୁ ଚାହୁଁଛି, କାହିଁକିନା ମୋତେ ଏବେ ମାନେ ଲଞ୍ଚ ଟାଇମ୍ ପରେ ଟାଇମ୍ ହେଉନି। ମାନେ ମୁଁ ମୋର ବହୁତ ଲେଟ୍ ହେଇଯାଉଛି, ମାନେ 2:45 ଏମିତି ହେଇଯାଉଛି। ମୁଁ ଭାବୁଛି 5ଟାରୁ 5:30 ଭିତରେ ମୁଁ ବ୍ଲଗ୍ ଛାଡ଼ିବି ଏବେ ସବୁବେଳେ, କାହିଁକିନା ସେଇ ଟାଇମ୍ଟା ଫ୍ରି ହେବ। ଆଉ ଡ୍ୟୁଟି ସେଇ ଟାଇମ୍ରେ 2:30 ବେଳେ ଡ୍ୟୁଟି ଉଠି ଯାଉଛି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଛାଡ଼ିପାରୁନି। ଏଡ଼ିଟିଂ ଏଣେ ରହୁଛି ତ ମୁଁ ଏଇ ମର୍ଣ୍ଣିଂରେ ହିଁ ଏଡ଼ିଟିଂ କରେ, ଏବେ କରିପାରୁନି। ତ ମୁଁ ଭାବୁଛି ଏବେ ଡ୍ୟୁଟି ଯେତେବେଳେ 3ଟା ବେଳେ ଶୋଇବ, ତ ସେଇ ଟାଇମ୍ରେ ମୁଁ ଏଡ଼ିଟିଂ କରିକି ତାପରେ ଅପଲୋଡ଼ କରିବି। ସେଥିପାଇଁ ମୁଁ ଭାବୁଛି ଏବେ 5ଟାରୁ 5:30 ଭିତରେ ବ୍ଲଗ୍ ଛାଡ଼ିବି। ଆଉ ଆପଣମାନେ ସେଇ ଟାଇମ୍କୁ ୱେଟ୍ କରନ୍ତୁ, ସେଇ ଟାଇମ୍ରେ ବ୍ଲଗ୍ ଯିବ। ଆଜିର ମାନେ ଭିଡ଼ିଓ ତ ଆପଣ ଅଲରେଡ଼ି ଥମ୍ବନେଲ୍ରୁ ଜାଣିପାରୁଥିବେ, ବୋଉର ବର୍ଥଡ଼େ। ତ ଅଲରେଡ଼ି ଭିଡ଼ିଓ କ୍ଲିପ୍ସ ବି ଦେଖିସାରିବେଣି। ତ ବୋଉର ଆଜି ବର୍ଥଡ଼େ, ବହୁତ ବଢ଼ିଆ ଫିଲ୍ ହେଉଛି, କିନ୍ତୁ ବୋଉକୁ କୁଆଡ଼େ ନେଇକି ଯାଇପାରିବୁନି। ଆଜି ଗୋଟେ ବୁଲାବୁଲି କରିଥିଲେ ତାକୁ ବି ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ତାର ବି ଉପାସ, ସେମିତି ବି ବୁଲି ନଥାନ୍ତା। କିନ୍ତୁ ଆମକୁ ଇଚ୍ଛା ଅଛି ତାକୁ ଟିକେ କିଛି ଭଲସେ ମନେଇବା ପାଇଁ, ମେମୋରେବଲ୍ ହେଇକି ରହିବ ଯେମିତି ଫ୍ୟୁଚର୍ରେ କେବେ ବି ଦେଖିବି ମୋତେ ଖୁସି ଲାଗିବ, ମୋ ବୋଉର ବର୍ଥଡ଼େ ମୁଁ ଦୁବାଇରେ ମନେଇଥିଲି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି କ'ଣ ବର୍ଥଡ଼େଟା ଆଜି ହେଉଛି, ଆଉ ମୋ ବୋଉର ତ ଆଜି ଫାଷ୍ଟିଂ, କ'ଣ କେମିତି କ'ଣ ତାର ଖାଇବା ପିଇବା ସବୁ ଦେଖିବା, ଆଉ ରୁଡନ୍ କେମିତି ବର୍ଥଡ଼େ ୱିଶ୍ କରୁଛି ତା ନାନାକୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେଇକି ଯିବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ବୋଉକୁ ପଚାରିବା। ତାକୁ ଦୁବାଇରେ ଆଜି ପଚାରିବି ଭାବୁଛି, ଦୁବାଇରେ ବର୍ଥଡ଼େ ମନେଇକି ତାକୁ କେମିତି ଲାଗିଲା। ମାନେ ସେମିତି ତ କିଛି ହେବନି, କିନ୍ତୁ କେମିତି ଲାଗିଲା, ଆଟଲିଷ୍ଟ ଯେତିକି ବି ସେ ଏନ୍ଜୟ କରିବ, ତ ପଚାରିବା ନିଶ୍ଚିତ। ଓକେ, ପାଚି ନାହିଁ ଜମା। କେଉଁ ମିଠାଟା ଖାଇବୁ କହ? ଏଇଟା ଖାଇବୁ?
ଗୋଟେ ଗୋଟେ।
ଗୋଟେ। ଏଇଟା ଖାଇବୁ? ଆଜି ଜନ୍ମଦିନର ବାପା କେତେ କ'ଣ ତୋର ଆଣିଥାନ୍ତେ, ତୋର ବେକାର ହେଇଗଲା। ଶାଢ଼ୀ ଗୋଟେ ପାଇଥାନ୍ତୁ, ଆଉ ଶାଢ଼ୀ ଦେଇନଥାନ୍ତେ ବାପା? ଦେଇଥାନ୍ତେ ପକ୍କା। ଏଇଟା ଖାଇବୁ? ଏଇଟା ଖାଇବୁନି? ଏଇଟା ଖାଇବୁ?
ନା।
ଆଉ
ଏତେ ମିଠା।
ମୁଁ ଏଇଟା ଖାଇଦିଏ।
ଖାଇନି।
ହୁଁ, ନ ଖା, କଷା ଲାଗୁଛି।
ନା, କଷା।
ହେଲା।
ବେକାର କରିଥିଲି। ଆଉ ଟିକେ ରଖିଥିଲେ କ'ଣ ହେଇଥାନ୍ତା?
ହୁଁ, ଆଉ ଦୁଇଟା ଅଛି, ଦେଖିବା ପାଚିବ ଯଦି। ବାପା ତ କଥା କାଲି ଯେଉଁ କହୁଥିଲେ, କାଲି ବୋଉର ବର୍ଥଡ଼େ, ସବୁ ବୋଉମାନଙ୍କୁ ମନେ ପକେଇ ଦେଇଛନ୍ତି। କାଲି ବୋଉର ବର୍ଥଡ଼େ ମନେ ଅଛି ନା ସମସ୍ତଙ୍କର? ଭାଉଜାଙ୍କର ମନେ ଥିଲା, ହେଲେ ବି ବାପା କହିଛନ୍ତି। ବାପାଙ୍କୁ କ'ଣ କହିବୁ କହିଦେ, ଭିଡ଼ିଓ ଥ୍ରୋରେ କହିଦେ ବାପାଙ୍କୁ।
ମେନି ମେନି thanks ବାପା, ମୋ ବର୍ଥଡେ ମନେ ରଖିଥିବାରୁ।
ହୁଁ, ତୋ ବର୍ଥଡ଼େ ଭୁଲିଗଲା ସେ। ତାଙ୍କ ବର୍ଥଡ଼େ ମନେ ନାହିଁ, ତୋ ବର୍ଥଡ଼େ ମନେ ରଖୁଛନ୍ତି। ଏମିତି ହଜବେଣ୍ଡ ପାଇବୁ ନା, ଏମିତି ବାପାଟା ମୋର ପାଇବୁ ନା। ଆଜି ବୋଉର ବାପାଙ୍କ କଥା ଭାରି ମନେ ପଡ଼ୁଛି। ବୋଉର ଶାଢ଼ୀଟା ବେକାର ହେଇଗଲା, ଏଠି ରହିକି ଶାଢ଼ୀଟା ମିଳିଲାନି। ତାଙ୍କ ଝିଅ ଜ୍ୱାଇଁ ଦେଇଛନ୍ତି ବୋଉକୁ, କ'ଣ ଦେଇଛନ୍ତି କହ?
ଜୋତା ଆଣିଛ।
ଖାଲି ଜୋତା?
ଶାଢ଼ୀ ବି ଆଣିଛ।
କାଁ ଶାଢ଼ୀ?
ସେଇ ଶାଢ଼ୀଟା ଅଛି, ଆଉ କ'ଣ ସେଟା ହେଇଟା ହେଲା ନା, ବର୍ଥଡେ ପାଇଁ କ'ଣ ଗୋଟେ ଏକ୍ସଟ୍ରା ଆସିଥାନ୍ତା।
ବୋଉର ସେଟା ଇଣ୍ଡିଆ ଶାଢ଼ୀ ଗୋଟେ ନୂଆଟେ ଥିଲା, ସେ ପିନ୍ଧିବ। ଏଠି ତ ସେ ଶାଢ଼ୀ ମିଳିବନି। ଦେଖାଯାଉ ଇଣ୍ଡିଆ ଗଲେ ତ ଦେଇଦେବି ବାକିଟା। ବର୍ଥଡେ ଗିଫ୍ଟ ବାକି ରହିଲା, ସେଇଥିପାଇଁ ଜୁତାଟା ଆଣିଲୁ।
ଜୋତା ଆଣିଛ, ବ୍ୟାଗ୍ ଆଣିଛୁ, ଭେନିଟି ଆଣିଛୁ।
ବାପାଙ୍କୁ କହିଦେ, ମୁଁ ଗଲେ ମୋତେ ଦେଇଦେବ ବାକି ଯେଉଁ ଶାଢ଼ୀ ଦେଇଥାନ୍ତ।
ହଁ, ଆମର ତ ଭଲ ଥାଉ, ମୋର ସେତିକି କ'ଣ ହବ, ବୁଢ଼ୀ ହେଲେଣି ଆଉ କ'ଣ।
ବାପା ମା ତ ଏଇଆ ହିଁ ଚାହାନ୍ତି, ତାଙ୍କ ଛୁଆମାନେ ଭଲ ରୁହନ୍ତୁ ନା।
ମୋର ସେତିକି ଦରକାର।
ଆମର ଖୁସି ତ ବର୍ଥଡେ ମନେଇ ପାରୁଛୁ ଆମେ, ଏତିକି ଆମର ବହୁତ, ଆମର ମାନେ ଖୁସିଟା ସତରେ। ମୁଁ କେତେ ଥର ବି ଆମ ଘରେ ଭାବିଲିଣି ବାପା ବୋଉଙ୍କର 50 ବର୍ଷ ଗୋଟେ ମନେଇମି ବୋଲି। ତାର 50 ବର୍ଷ ହେଲାଣି କି ହେଇନି ସିଏ ବି କହିପାରୁନାହାନ୍ତି। ଆମର ଭାରି ଇଚ୍ଛା ବାପା ବୋଉଙ୍କର।
ମାନେ ବାହାଘରର 50।
ହୁଁ, କାରଣ କଟିଦିର 50 ବର୍ଷ ହେଇନି ନା।
ଆମର ହେଇନି ନା ବାହାଘର।
ହୁଁ, ଭାଇର ହେଇନି ତ।
ଭାଇର।
ଆମ କଟିଦି କେତେ ବର୍ଷ ପରେ ଜନ୍ମ ହେଇଥିଲେ ସେଇଟା ଜାଣିନି, ବାପା ବୋଉଙ୍କର ଜଣା ପଡ଼ିଗଲା। ମୋତେ ଲାଗୁଛି ବାପା ବୋଉଙ୍କର ଏବେ ବୋଧେ 50 ବର୍ଷ ଆନିଭର୍ସରୀ।
ହୁଁ, ମାନେ କେତେ ବର୍ଷ
ପୁରା ଗୋଲ୍ଡେନ୍ ଆନିଭର୍ସରୀ, ଗୋଲ୍ଡେନ୍ ଜୁବଲି। ମୋର ଭାରି ଇଚ୍ଛା ବାପା ବୋଉଙ୍କର ସେଭଳିଆ ମନେଇବା ପାଇଁ।
ଓଝା ସାର୍ କରିଥିଲେ ତାଙ୍କ।
ହୁଁ, ଏଇଟା ମନେଇବା କଥା ନା ଆଉ। ଦେଖା, ହସି ଆଜି ଆସନ୍ତୁ।
ଛୁଆମାନେ ତାଙ୍କର କରିଥିଲେ।
ବୋଉର ଆଜି ଉପାସ ସଂକ୍ରାନ୍ତି, ତାର ସବୁ ସଂକ୍ରାନ୍ତି। ଏଇ ଯୋଉ କ'ଣ ତ ଏଇଟା ବୃଷକି ସଂକ୍ରାନ୍ତିଟା।
ଏଇଟା ହଉଛି ବା ବିଛା ସଂକ୍ରାନ୍ତି ନା?
ୟା ପରେ ବୃଷ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଏଇଟା।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା।
ନଭେମ୍ବର ବା ବୃଷ ସଂକ୍ରାନ୍ତି, ତା ମାନେ ଏଇଟା ମେଷ ସଂକ୍ରାନ୍ତି ନା? ଏଇଟା ତୁଳା ସଂକ୍ରାନ୍ତି। ତୋର ତୁଳା, ତୋର କୋଉ ସଂକ୍ରାନ୍ତିରେ ଜନ୍ମ ତ ମନେ ନାହିଁ?
ମୋର ବା ଏଇ ସଂକ୍ରାନ୍ତିରେ ଜନ୍ମ, ଗର୍ଭଣା ସଂକ୍ରାନ୍ତି। ଆଜି ବା ଗର୍ଭଣା ସଂକ୍ରାନ୍ତି, ମାନେ ଏଇଠୁ ଗର୍ଭ ଧାରଣ କରିବା ଧାନ।
ହଁ।
ପାଇଁ ଗର୍ଭଣା ସଂକ୍ରାନ୍ତି।
ଏଇଟା ପ୍ରତି ଅକ୍ଟୋବର ମାସରେ ପଡ଼େ ନା? ପୁଅର ତୋର ବର୍ଥଡେ ତାହେଲେ ଗୋଟେ ମାସର। ବୋଉର ଡେଟ୍ କେବେ ମନେ ନାହିଁ ସେ ସଂକ୍ରାନ୍ତି।
14 ପା।
14 ପଡ଼ିଥିଲା, ଗର୍ଭଣା ସଂକ୍ରାନ୍ତି ଦିନ ପଡ଼ିଥିଲା।
ଏମିତି ପଡ଼େ ନା, ଯେତେବେଳେ ମୋର 14ରେ ଜନ୍ମ ହେଇଥିଲା, ସେ ବର୍ଷ ଗର୍ଭଣା ସଂକ୍ରାନ୍ତି 14ରେ ପଡ଼ିଥିଲା।
ବୋଉର 14 ତାରିଖ ଗର୍ଭଣା ସଂକ୍ରାନ୍ତିରେ ସେ ଜନ୍ମ ହେଇଥିଲା।
ପଡ଼ିଛି।
କିନ୍ତୁ ବୋଉ ତିଥିଟାକୁ ମାନେ ତାର ଏଇଟା ଷ୍ଟାର ବର୍ଥଡେ।
ମୋ ସଂକ୍ରାନ୍ତିରେ ହୁଏ।
ତା ଇଏ ଡେଟ୍ ବର୍ଥଡେ ପଳେଇଲାଣି, ତା ଏଇଟା ଷ୍ଟାର ବର୍ଥଡେ। ଏବେ ତ ସମସ୍ତେ ଦୁଇଟା ଦୁଇଟା ବର୍ଥଡେ ମନାଉଛନ୍ତି, ଆମେ କିନ୍ତୁ ଡେଟ୍ ବର୍ଥଡେଟା ଭୁଲି ଯାଇଛୁ।
14 ହେଇଛି, ନହେଲେ ମୋର ସଂକ୍ରାନ୍ତିରେ ଜନ୍ମଦିନ।
ବୋଉର ଷ୍ଟାର ବର୍ଥଡେ ଏଥର ମନା ହେଉଛି। ଆଉ ବୋଉ ସ୍ପେଶିଆଲି ଏଥର ଦୁବାଇରେ ମନଉଛି ବର୍ଥଡେ। ଯଦି ମାନେ ୱିକେଣ୍ଡ ହେଇଥାନ୍ତା, ସତରେ ଗୋଟେ କୁଆଡ଼େ ଯାଇକି ଗୋଟେ ମଜା କରିଥାନ୍ତା। ଯେହେତୁ ଏଟା ୱାର୍କିଂ ଡେ, କିଛି ତ ହେଇପାରିବନି। ଆଉ ବୋଉର ବି ଉପାସ ଏଣେ ଆଜି ସଂକ୍ରାନ୍ତି, ତାର ଉପାସ ଥାଏ। ମଙ୍ଗଳ ସଂକ୍ରାନ୍ତି ଏଣେ ପଡ଼ିଛି, ତାର ପୁରା ଉପାସ। ସେ ଖାଲି ଏମିତି ଫ୍ରୁଟ୍ସ, ଏମିତି ସବୁ ସୁଇଟ୍ସ ଖାଇକି ରହିବ। ଆଉ ରାତିକି ଖାଲି କେକ୍ଟା ନାଁକୁ ପଠାହବ, ସିଏ ତ ଖାଇବନି। ଓକେ ଫ୍ରେଣ୍ଡସ୍, ରାତିକି
କେକ୍ ଖାଏ, ଅଣ୍ଡା ଫଣ୍ଡା ପଡ଼େ କ'ଣ।
ରାତିକି କ'ଣ କ'ଣ ହେଉଛି ସ୍ପେଶାଲି ବୋଉ ପାଇଁ ଦେଖାଯିବ। ଆଉ ବୋଉର କ'ଣ ଆଣିଛି ମୁଁ ଆପଣଙ୍କୁ ପରେ ଦେଖିବି। ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ରୁଡନକୁ ନେବା ପାଇଁ। ଆଉ ରୁଡନ ମର୍ଣ୍ଣିଂରେ ତା ନାନାକୁ ୱିଶ୍ କରିଥିଲା, କିନ୍ତୁ ତା ନାନା ଯେହେତୁ ଡ୍ୟୁଟି ପାଖରେ ଥିଲା, ମୁଁ ଖାଲି ଚୁପ୍ ଚୁପ୍ ସେ କହିଦେଇକି ପଳେଇ ଆସିଥିଲା। ଭଲସେ ତା ନାନାକୁ ଦେଖିକି ସେ କହିନି। ଏବେ ଦେଖିବା ସେ ସ୍କୁଲରୁ ଆସୁ, ତାପରେ ଯାଇକି ତା ନାନାକୁ କେମିତି ୱିଶ୍ କରୁଛି ଦେଖିଲା ପରେ ମୁଁ ଆପଣଙ୍କୁ ଦେଖୁଛି। ତୁ ଜାଣିଛୁ ନା ନାନାର ଆଜି ବର୍ଥଡେ? ଭୁଲିଗଲୁ? ୱିଶ୍ କରିକି ଯାଇଥିଲୁ, ତୋତେ ତ କହିଥିଲି। ଆଜି ଉଠିଲି ନା ନାନାକୁ, ପୁରା ନାନା ତ ଶୁଣିନି ନା ସେତେବେଳେ, ମୁଁ ସରପ୍ରାଇଜ୍ ଦେଇଦେବୁ। ଯାଇକି ଦୌଡ଼ି ଦୌଡ଼ିକି ଯାଇକି ନାନାକୁ କହିଲି, "ନାନା, ହାପି ବର୍ଥଡେ।" ଦେଖିବା ଚାଲନ୍ତୁ ଆଜି ରୁଡନ କେମିତି ତା ନାନାକୁ ୱିଶ୍ କରୁଛି happy birthday. What is this, Ruden?
Happy day you.
Happy day you. Happy birthday, Ruden.
Happy birthday. Thank you.
ଆଗେ ବାସ୍, ପୂଜା ହେଇସାରିଛି।
ନାନା ମୋର ଭଲ ଲକ୍ଷ୍ୟ। ନାନା ବଢ଼ିଆ ରଖିଦିଅ।
ରଖିଦିଅ, ରଖିବ।
ସେମିତି ବଢ଼ିଆ।
ଭଗବାନଙ୍କୁ ନ ଦେଖି କୁଆଡ଼େ ଯିବ?
ଏଠି ଫ୍ରେଣ୍ଡସ୍, ଆମେ ତ ଲଞ୍ଚ ସବୁ ସରିଗଲାଣି ଆମର, କିନ୍ତୁ ବୋଉର ଯେହେତୁ ଲଞ୍ଚ ଆଜି ହେଇନି, କାହିଁକିନା ସେ ତ ତାର ଉପାସ ଅଛି ମଙ୍ଗଳ ସଂକ୍ରାନ୍ତି, ସେଥିପାଇଁ ମୁଁ ତାର ଖାଲି ସିମ୍ପଲ୍ ଏମିତି ଚପାତି ଆଉ ସିମେଇ କ୍ଷୀରି ବନେଇ ନେଉଛି। ତ ସେଇଟା ସେ ଆଜି ଲଞ୍ଚରେ ଖାଇବ। ଆଉ ସିଏ ବି ଲଞ୍ଚରେ ଖାଇବନି, ପୁରା ଇଭିନିଂ ଟାଇମ୍ରେ ଖାଇବ। ଗୋଟେ ଟାଇମ୍ ସେ ଖାଏ, ରାତିରେ ବି ଖାଏନି। ତ ସେଥିପାଇଁ ସେ 4ଟା 5ଟା ବେଳକୁ ଖାଇବ। ତ ମୁଁ ଖାଲି ତାର ଏମିତି ହିଁ ବନେଇ ନେଉଛି। ଆଉ ତରକାରୀ ମନା କଲା ଖାଇବନି, ତ ସେଥିପାଇଁ ତରକାରୀ ବି ବନେଇନି। ଦେଖାଯାଉ, ସେ ଏମିତି ଖାଲି ଖାଇଦେଉ। ଆଉ ଆଜି ତ ତାର ବର୍ଥଡେ, ଆଜି ବର୍ଥଡେଟା ବି ତାର ଉପାସରେ ଯିବ। ଏଇଟା ବ୍ଲକ୍ସ।
ହଁ।
ବ୍ଲୁ କଲର୍ ଯା ବ୍ଲକ୍ସ ହେଇଆ ନା, ତୋର ବ୍ଲକ୍ସଟା ଏଇଭଳିଆ ନା?
ହଁ।
64 ପୁରା ହେଇଗଲା, ଏବେ 65 ଚାଲିବ, ଚାଲିଲା। ବାପାଙ୍କର ତାହେଲେ କେତେ?
ବାବା 55।
ମାମା, ବ୍ଲଡ।
ବଲ।
ବଲ ଓ ଓଟ।
ବାପା।
55।
ବ୍ଲଡ।
ବାପା ତାହେଲେ ତୋଠୁ 3 ବର୍ଷ।
ମାମ୍, ଗାଇସ୍, ଆମେ ଦେଖିଲୁ ବ୍ଲଡ।
ବାପାଙ୍କର 67 ନା 8 ଆଉ।
ଗାଇସ୍, ଆମେ ଦେଖିଲୁ ବ୍ଲଡ।
ଓକେ, ଆଉ One more, one more.
ନାନା, ଦେଖ blood. One more. Ma'am, ପାଟି କରିବା ମାମା।
କାହିଁକି ପାଟି କରିବା ଯୋଉଟା?
ବ୍ଲେଣ୍ଡ।
ଆଁ?
ବ୍ଲେଣ୍ଡ, ବ୍ଲେଣ୍ଡ।
ବୋଉ ଏବେ 5ଟା ହେଲାଣି ଖାଉଛି। କହିଲା ମୁଁ କିଛି ଖାଇବିନି, 5ଟା ହେଲେ ଖାଇବି। ତାର 5ଟା ବେଳେ ଶୁଭ ମୁହୂର୍ତ୍ତ କ'ଣ ଥିଲା ବୋଧେ। ଆଗରୁ ଟିକେ କ'ଣ କାଜୁ ଫାଜୁ ଖାଇଥିଲା, କାଜୁ ଆଉ କ'ଣ ଖାଇଥିଲୁ ତ, ଡେଟ୍ସ।
କଦଳୀ।
ହଁ, କଦଳୀ, ଆପଲ୍, ଡେଟ୍ସ, କାଜୁ ଆଉ ମିଠା ଆଲମଣ୍ଡ ବି ଖାଇଥିଲୁ ନା?
14।
ଏମିତି ଟିକେ ଟିକେ ଖାଇଥିଲା, ଆଉ ଖାଇନଥିଲା। ଏବେ ଖାଉଛି, ଭୋକ ଜୋର ଲାଗିଲାଣି, ଖାଇଦେ। ପୁଣି ରାତିରେ ଆଉ ଖାଇବନି। କ'ଣ କହିବୁ, ବର୍ଥଡେଟା ଆଜି ବେକାର। ମଙ୍ଗଳ ସଂକ୍ରାନ୍ତି ନ ହେଇଥିଲେ ତୁ କରିନଥାନ୍ତୁ ନା ଏତେ, ମାନେ ଅରୁଆ ଖାଇଥାନ୍ତୁ।
ନା, ଘରେ ହଁ, ଏଠି ଖାଇଦେବୁ, ଘରେ କିନ୍ତୁ ଖାଉନା।
ଏବେ ଖାଇବୁ। ସେ ଘରେ ଫାଲତୁରେ ସମସ୍ତେ, ମୁଁ ପଚାରିଥିଲି ସଂକ୍ରାନ୍ତିରେ ଖାଆନ୍ତି ନା, ଯେତେବେଳେ ଘରେ ଭିଡ଼ିଓ ବନେଇଥିଲି ମୁଁ କହିଲି ସଂକ୍ରାନ୍ତି, ସମସ୍ତେ କହିଲେ ହଁ ଖାଆନ୍ତି ଅରୁଆ। ତମର ଗୋଟେ ବେଶୀ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରୁଡେନ୍, ଦ୍ୟୁତି, ମୁଁ, ବୋଉ। ଏବେ ଟିକେ ଯାଉଛୁ କୋଭିଡ଼ ଟେଷ୍ଟ କରିବା ପାଇଁ। ଏଇଠି ଆମ ତଳେ କୋଭିଡ଼ ଟେଷ୍ଟ ହେଉଛି, ତ ସେଇଥିପାଇଁ ଆମେ ଟିକେ ଯାଉଛୁ। ବୋଉର ତ 7 ଡେଜ୍ରେ ସେ କରିବ ଟେଷ୍ଟ, ଆଉ ଆମର ଏବେ ମନ୍ଥଲି ହେଇଯାଇଛି, ତ ଆମ ପାଇଁ ଏତେ ଟେନସନ୍ ନାହିଁ। ଆଉ ମୁଁ ଡ୍ୟୁଟିର ଭ୍ୟାକ୍ସିନ୍ ନେବି, ତ ସେଇଥିପାଇଁ ହସ୍ପିଟାଲକୁ ଯିବାକୁ ପଡ଼ିବ। ଆଉ କୋଭିଡ଼ ଟେଷ୍ଟ ନ କଲେ ଏଗୁଡ଼ା କିଛି ହେଇପାରିବନି। ଆଉ ବୋଉର ବି ନିହାତି ଦରକାର, ବୋଉ ମୋ ସାଙ୍ଗେ ଯିବ, ତ ସେଇଥିପାଇଁ ଏବେ ଟିକେ ଯାଉଛୁ। ଆସିଲା ପରେ ବୋଉର କେକ୍ କଟା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି କରିକି ଆସିବୁ।
ଆଜି ୟାର ବର୍ଥଡେ।
କାହାର? ରୁଟନର। ଫ୍ରେଣ୍ଡସ୍, ଆମେ କୋଭିଡ଼ ଟେଷ୍ଟ କରିକି ଆସିଲୁ। ରୁଟନ ଯେମିତି ତାର ଚାଲିଥିଲା ନେଇକି ଡ୍ୟୁଟିକି ସେଇଭଳିଆ ଚାଲିଛି। ଆଉ ଇଏ ଆସିକି ଆମ ସାଙ୍ଗରେ ଭେଟ ହେଇଗଲା, ସିଏ ବି ମିଳିଗଲେ ଆମକୁ। ତ ଚାଲିଛୁ ଏବେ ସମସ୍ତେ। ଦୁର୍ଗା ବି କାମ କରୁଛି, ତାକୁ ଛାଡ଼ି ଦେଇକି ଆସିଛୁ। ମୁଁ ଏତେ କାମ କରୁଛି, ଆମେ ଆସୁଛୁ ଏଠି। ମୁଁ ଭାବିଥିଲି ଲେଟ୍ ହେବ, ପୁରା ଜଲ୍ଦି ହେଇଗଲା। ଆଉ ଏବେ କେକ୍ କଟା ହେବ। ବହୁତ ସେପଟ ରୁମ୍ରେ ଅଛି ଡ୍ୟୁଟି ପାଖର। ମୁଁ ତାକୁ ଖାଲି କହିଦେଇ ଜଣା ନାହିଁ କେକ୍ କଟା ହବ ବୋଲି।
ବୋଉକୁ ଜଣା ନାହିଁ ନା କେକ୍?
ମାନେ ମୁଁ କହିଛି କେକ୍ କାଟି, କିନ୍ତୁ ତାକୁ ଜଣା ନାହିଁ ଯେ କେକ୍ ସତରେ କାଟିବି ବୋଲି। ମୁଁ ଖାଲି ହସି ହସିକି ଏମିତି ତାକୁ କହିଥିଲି। ଓପେନ୍ କରିଦେଉଛି ଏଟା।
ହୁଁ, ରେଡ଼ି।
ରୁଟନ୍ ଯାଇକି କହିଦେଲାଣି ମୋତେ ଲାଗୁଛି।
ଆରାମସେ କାଢ଼ିବ, ଭାଙ୍ଗିଯିବନି। ଗୋଟେ ପିଲା କେକ୍ କାଢୁଛି ଦେଖ କେତେ ସମୟ।
ତମେ କୁହ।
ମୁଁ ଭିଡ଼ିଓ ଦେଖିଲା ବେଳେ ମୋ ଉପରେ ବିରକ୍ତ ହଉଛି।
ତମେ କହୁନ।
ଲାଗିଲାଣି, ସବୁ ସାଇଡ଼ରେ ଲାଗି ବାହାରିଲାଣି।
ତେଢ଼ା ଅଛି ବା, କେକ୍ଟା ହିଁ ତେଢ଼ା ହେଇଯାଇଛି।
ଭାଙ୍ଗି ଦେ।
କାହିଁକି? ଦେଖନ୍ତୁ, ମୋ ବୋଉର କେକ୍ ଦେଖନ୍ତୁ। ବୋଉ, ହାପି ବର୍ଥଡେ। ଚାଲନ୍ତୁ, ବୋଉକୁ ଏବେ ଡାକିବା। ରେଡ଼ି ଅଛ?
ହୁଁ, ମୁଁ ରେଡ଼ି ଅଛି।
ଓକେ, ମୁଁ ବୋଉକୁ ଡାକିକି ଆଣୁଛି।
ଦେଖାଯାଉନି ତମ।
Happy birthday! Happy birthday!
To you. Happy birthday, happy birthday, Nana. To you.
My scissors.
Thank you, Dhunu.
Ready.
Happy birthday to you. Happy birthday to Happy birthday to you.
Thank you, thank you. Chocolate.
ନାନା କାକି ଖୋଲ, ନାନା କାକି ଖୋଲ।
ଏମିତି ନୁହଁ, ଗୋଟେ ପଡ଼ିଯିବ।
ये भी अच्छी बात है, आप कहाँ थे और इधर आ गया बर्थडे बनाने के लिए, देखो।
ये हैप्पी बर्थडे। ନାନା ଖାଇବନି, ଫାଷ୍ଟିଂ ଅଛି ତ। ଆଣ୍ଟି ଆଣ୍ଟି ଖୋଲ, ଆଣ୍ଟି।
नहीं, मैं लेगा।
I want chocolate.
ଏଥିରେ ହଉନି ଚାମଚ।
आप नहीं खाएंगे? खाता है?
नहीं।
नहीं खाएगा?
ବହୁତ ଆଣ୍ଟି ଖୋଲ।
ହାତରେ କରିନା ମସ୍ତ ଆଣିଥିଲେ।
No chocolate.
ତୁ ରୁଡାନ ଚକୋଲେଟ ବହୁତ ଖାଇଲାଣି ଜାଣିଛ?
ତମେ ପଳେଇ ଆସ।
ରୁହ, କହିବ।
ତମକୁ ଟିକେ ନେ, ଆମକୁ ଟିକେ ଖାଇଦେନି।
ନା।
ତାକୁ ଖାଇ ଆସୁନି, ରହ ଟିକେ କହିଦେ।
ସେ ଚକୋଲେଟ ବୋଉ ଆଜି ଖାଇବନି, ତାର ଫାଷ୍ଟିଂ।
ଖାଇ ଆସୁନି।
ବାବା ଆମେ ସବୁ ତା ପାଇଁ ଖାଇବୁ।
ହଁ।
ରୁଡନ, ସେ କ୍ରିମ୍ ଖା, not good.
Cream बहुत है।
ହଁ, ବହୁତ ଟେଷ୍ଟି ଟେଷ୍ଟି।
ଟିକେ।
ବୋଉ ତ ଖାଇବନି, ତାକୁ ଟିକେ ଡ୍ରେସିଂ କରିଦବା।
ତୁ କରିବୁ ମତେ।
ତୁ ଇଏ ତ ନା ନା କଲୁନି କିଛି, ଇଏ କହିବନି।
ଆମ ପ୍ରେଜେଣ୍ଟ ଦେଖିବ।
ପ୍ରେଜେଣ୍ଟ ଦିଆହବ ନା ନା କେ।
Thank you. ଦେ।
କଣ? ଦେଖ।
ନା ନା ନା।
No, no, no.
ନା ନା, ତୁ ନା ନା।
ମୋ
चॉकलेट ना बस।
ନା।
खराब हो जाएगा पूरा।
ହଁ, ଦେ, ନମ୍ବର ନମ୍ବର।
ଯା, ହ୍ୟାଣ୍ଡ ୱାଶ କରିକି ଆସ।
ଦେ।
ଗଡି କଣ ହଉଛି?
ଯା, ଏବେ ହ୍ୟାଣ୍ଡ ୱାଶ କରିଦେ।
ଯା, ହେଇଗଲା ହେଇଗଲା। ସରପ୍ରାଇଜ ଟା ଦେଖ।
सरप्राइज गिफ्ट है।
हाँ।
ओपन कर देखेगा।
ये मम्मी के दिन स्केचेस दिया।
ନୋ ନୋ ନୋ। ନା ଆଉ ଯା।
ये साड़ी उसको पसंद नहीं आया। ये ऐसे टाइप का साड़ी पहनती है हमारा उड़ीसा वाला जो है ना, ये संबलपुर ऐसे कुछ साड़ी, ये ऐसे ही टाइप का पहनती है और वो साड़ी उसमें हम देखा, वो पसंद नहीं आया उसको।
କଣ ଖାଲି ପାଠ ପାଠ ଶୁଣିଆ ଅଛି ଆହୁରି ପାଠ।
ତ ବୋଉର ବର୍ଥଡେ ହେଇଗଲା, ବୋଉକୁ ଗିଫ୍ଟ ସୁ ଦିଆହେଲା। ଶାଢ଼ୀ ତାର ପସନ୍ଦ ହେଲା।
ରୁଡନ।
Take it, take it, ହେଇଗଲା ନା ନା।
It's not your birthday, okay? You are too much enjoying.
Every time he enjoying ho.
See.
Go go, face wash କରିକି ଆସ। ଏବେ କରିଦେ।
Now start.
Start start. ବୋଉ, ତୁ ଦୌଡୁ ନା, ତୁ ଆଜି।
ଜନଗଣ, ମୁଁ ଗାଉଛି, ମୁଁ ଗାଉଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
Stop ତ ବସି। ଚାଲ ଚାଲ।
ପଞ୍ଜାବ ସିନ୍ଧୁ। ମୁଁ ବା ଗାଉଛି, ଯା, ମୁଁ ମ୍ୟୁଜିକ ଲଗାଉଛି, ଯା।
କାନ୍ଦିଲ କଣ ପାଇଁ?
ହଁ, ଷ୍ଟାର୍ଟ। ଏ, କରିବୁ ନା କରିବୁନି? ଚାଲ, ମୁଁ ବା ମ୍ୟୁଜିକ ଦେବି, ଚାଲ।
ଯେତେବେଳେ ଡାଟା ବନ୍ଦ କରିବ ଜନଗଣ ମନ ଅଧି
ହଁ, ଜନଗଣ ମୁଁ ଅଲଗା music. Ready, ready, 1 2 3. Stop. Okay, one more time.
ରୁଡନ, ନାନା ବସିଯିବ।
Stop.
ରୁଡନ ୱିନ୍ ସବୁବେଳେ।
Win ଆଉ। ଭଲ ଯା।
ଆଉ ଖେଳିବି।
ତାର ମନ ବୁଝିବ। ନାନାର ଆଜି ଫାଷ୍ଟିଂ ବା।
10.
ନାନା ତା ଜନ୍ମଦିନ କେତେ ଦୌଡୁଛୁ? ଆଜି ଜନ୍ମ ହେଇଛି ନାନା।
10 times.
10 Times, okay.
ହଉ।
ହେଇ ନାଇଁ, ହେଇ ନାଇଁ, ଷ୍ଟପ୍ ହେଇନି, ଚାଲ।
ଷ୍ଟପ୍ ହେଇନି, ଷ୍ଟପ୍ ହେଇନି।
Stop.
ନା ତ ଦାଦା ବିଶ୍ୱାସ କରୁନି।
Win, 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 win.
କଣ ହେଲା?
Stop କରିଦେଲ ମ୍ୟୁଜିକ।
କି ଖେଳ ତାର! ତମେ ଯେତେବେଳେ ନିଶ୍ୱାସ ନେବ, ମତେ କହିବ, ମୁଁ ସେତେବେଳେ ନା, ନା, ନା।
Stop.
ଯା, ନା ନା, ତାର ଯାଇକି ସେଠି ମନ୍ଦିରରେ ପୂଜା ନା ବନ୍ଦ କଲାଣି ତୁ। ନା ନା, ଛାଡୁନି ଦେଖ। ଜଗି ଜଗି ଚାଲ।
Stop.
Stop.
Stop କରିଦେଲେ।
Okay, now finish.
Yes.
Over, over.
Finish for today.
1, 2, 3, 4, 5, 6, 7, 8, 9, 10.
ହେଇଗଲା।
Yes.
10 ହେଇଗଲା।
I need.
Yes, you win.
I need. This is last, okay? This is last, okay?
Okay.
Okay. This is last, huh?
Okay.
ହଉ, ତୁ ବସି ପଡ଼ିବୁ। ବସି ପଡ଼ିବୁ। Stop.
9 9 9 9 9 9 9 9 9, stop.
ନଅଟା ହବନି।
ତୁ 10 ଥର ୱିନ୍ ହେଲୁଣି।
ଓକେ ଫ୍ରେଣ୍ଡସ୍, ଏବେ ବୋଉ ତା ସହିତ ଖେଳିକି ଏନ୍ଜୟ କରୁଛି। ଆଉ ଆମକୁ ବି ଲାଗୁଛି ବୋଉ ଆଜି ଖୁସି ଅଛି ବୋଲି। ତାର ଫ୍ୟାମିଲି ତ ଏଠି ଯାହା ହେଲେ ବି ତା ପୁଅ, ବୋହୂ, ବାପା ଏସବୁ ବି ନାହାନ୍ତି ନା, ତ ସେଇଥିପାଇଁ ତାକୁ ଆମକୁ ଆମେ ଲାଗୁଛି ଆମକୁ ଯେ ତାକୁ ଟିକେ ମନ ଦୁଃଖ ଥିବ। ତ ସେଇଥିପାଇଁ ରୁଡନ୍ ସହିତ ସେ ଖେଳୁଛି। ଆଉ ମୁଁ କାଲିକି ତାକୁ ବ୍ଲଗ୍ରେ ପଚାରିବି ଯେ ତୋତେ କେମିତି ଲାଗିଲା ତ ବର୍ଥଡ଼େ ଯେଉଁ ମନେଇଲୁ, ତୁ ଖୁସିକୁ ନାହୁଁ? ତ ତାହେଲେ କାଲି ପଚାରିବା। ଆଉ ଆଜି ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।